ସର୍ଭେରେ ଦର୍ଶାଯାଇଛି, ସାରା ବିଶ୍ୱରେ ସବୁଠାରୁ ଲୋକପ୍ରିୟ ନେତା ହେଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଲୋକପ୍ରିୟତା ହେଉ ଅବା ମାନ୍ଦାବସ୍ଥାରେ ଦୃଢ଼ ନିଷ୍ପତ୍ତି ନେବା ପାଇଁ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟଦକ୍ଷତାକୁ ଏହି ସର୍ଭେରେ ପ୍ରଶଂସା କରାଯାଇଛି।
ଏବେ ବି ମୋଦି ଦେଶରେ ନମ୍ବର ୱାନ୍ ନେତା। କୋଭିଡ ଠାରୁ ଆରମ୍ଭ କରି ଦେଶର ଅର୍ଥନୈତିକ ମାନ୍ଦାବସ୍ଥା, ସୀମାରେ ଅସ୍ଥିରତା, ଏଭଳି ଅନେକ ସମସ୍ୟାର ମୁକାବିଲାରେ ନିଜର ଦକ୍ଷତା ପ୍ରତିପାଦନ କରିପାରିଥିବା ନେତା ହେଉଛନ୍ତି ପ୍ରଧାନମନ୍ତ୍ରୀ ମୋଦି, ଯିଏକି ଭାରତୀୟଙ୍କ ଏକ ନମ୍ବର ପସନ୍ଦ ହୋଇଛନ୍ତି। ଦେଶର ସବୁ ରାଜନେତାଙ୍କୁ ପଛରେ ପକାଇ ମୋଦି ଏହି ସ୍ଥାନ ବଜାୟ ରଖିବାରେ ସଫଳ ହୋଇଛନ୍ତି। ଇଣ୍ଡିଆ ଟୁଡେ ମ୍ୟାଗାଜିନ୍ ପକ୍ଷରୁ କରାଯାଇଥିବା ମୁଡ୍ ଅଫ୍ the nation ସର୍ଭେରେ ମୋଦି ସବୁଠୁ ଲୋକପ୍ରିୟ ନେତା ହିସାବରେ ଉଭା ହୋଇଛନ୍ତି। ସର୍ଭେ ଅନୁଯାୟୀ କେନ୍ଦ୍ର ସରକାରଙ୍କ ଶାସନରେ 58% ଲୋକ ଏବେ ସନ୍ତୁଷ୍ଟ ବୋଲି ମତ ଦେଇଛନ୍ତି। କିନ୍ତୁ ମୋଦିଙ୍କ ପର୍ସନାଲ ଲୋକପ୍ରିୟତା ରହିଛି 63%। ଗତ ଅଗଷ୍ଟ ମାସରେ କୋଭିଡର ଦ୍ୱିତୀୟ ଲହର ପରେ କରାଯାଇଥିବା ସର୍ଭେରେ ମୋଦିଙ୍କୁ 54% ଲୋକଙ୍କ ସମର୍ଥନ ମିଳିଥିଲା। କିନ୍ତୁ କୋଭିଡ ଟିକାକରଣ କାର୍ଯ୍ୟକ୍ରମ କେବଳ ଦେଶରେ ନୁହେଁ, ସାରା ବିଶ୍ୱରେ ଗ୍ରାଣ୍ଡ ସକ୍ସେସ୍ ପାଇବା ପରେ ମୋଦିଙ୍କ ନେତୃତ୍ୱ ପୁଣି ଚମକିଛି। ମାତ୍ର 4 ମାସ ଭିତରେ ମୋଦି 54%ରୁ ସିଧା 63% ଲୋକଙ୍କ ମନ ଜିଣିବାରେ ସମର୍ଥ ହୋଇଛନ୍ତି। କୋଭିଡ ବାଦ ଏବେ ଦେଶରେ ଅର୍ଥନୈତିକ ଅବସ୍ଥା ସେତେଟା ଭଲ ସ୍ଥିତିରେ ନାହିଁ। ସେପଟେ ଭାରତର ସାର୍ବଭୌମତ୍ୱ ଉପରେ ଆକ୍ରମଣ କରିବାକୁ ସୀମାରେ ଚାଇନା ବଡ଼ ଷଡ଼ଯନ୍ତ୍ର ରଚିଛି। ଦେଶ ଭିତରେ ବି ଚାଷୀ ଆନ୍ଦୋଳନ ଭଳି ସମସ୍ୟା ସରକାରଙ୍କୁ ବ୍ୟାକଫୁଟ୍ରେ ରଖିଥିଲା। ଏସବୁ ସତ୍ତ୍ୱେ ମୋଦିଙ୍କ ଉପରେ ଲୋକଙ୍କ ଭରସା ବଢ଼ିଛି। ବିରୋଧୀ ଏ ରେସ୍ରେ ବହୁ ପଛରେ ପଡ଼ିଯାଇଛନ୍ତି। ବିରୋଧୀ କ୍ୟାମ୍ପରୁ ମୋଦିଙ୍କୁ ଚ୍ୟାଲେଞ୍ଜ କରୁଥିବା ରାହୁଲ ଗାନ୍ଧୀ ଏବଂ ଅନ୍ୟ ଆଞ୍ଚଳିକ ଦଳର ନେତାଙ୍କ ଲୋକପ୍ରିୟତା ମୋଦିଙ୍କ ଆଖପାଖରେ ନାହିଁ। ଦେଶର ପରବର୍ତ୍ତୀ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ଭାବରେ 52.5% ଲୋକ ମୋଦିଙ୍କୁ ଦେଖିବାକୁ ଚାହାନ୍ତି। ସେତିକିବେଳେ ବିରୋଧୀ କ୍ୟାମ୍ପର ସବୁ ନେତାଙ୍କ ଲୋକପ୍ରିୟତା ମିଶାଇଲେ ବି 50% ଛୁଉଁନି। ରାହୁଲ ଗାନ୍ଧୀଙ୍କୁ ମାତ୍ର 6.8% ଲୋକ ପ୍ରଧାନମନ୍ତ୍ରୀ ଭାବରେ ଦେଖିବାକୁ ପସନ୍ଦ କରୁଥିବା ମତ ଦେଇଛନ୍ତି। ମୋଦିଙ୍କର ଏଭଳି ଲୋକପ୍ରିୟତା ପଛରେ ତାଙ୍କର କରିସ୍ମା ଏବଂ କାର୍ଯ୍ୟ କରିବା ଷ୍ଟାଇଲ କାମ କରିଛି। ଆଗକୁ 5ଟି ରାଜ୍ୟରେ ନିର୍ବାଚନ ହେବାକୁ ଯାଉଛି। ସେପଟେ ଆମେରିକାର ଏକ ସର୍ଭେ ଅନୁସାରେ ବିଶ୍ୱର ଚର୍ଚ୍ଚିତ ନେତାମାନଙ୍କ ମଧ୍ୟରେ ନମ୍ବର ୱାନ୍ ସ୍ଥାନରେ ରହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମର୍ଣ୍ଣିଂ କନସଲ୍ଟ ପଲିଟିକାଲ ଇଣ୍ଟେଲିଜେନ୍ସ, ଯାହାକି ସାପ୍ତାହିକ ଭିତ୍ତିରେ ବିଶ୍ୱର ଚର୍ଚ୍ଚିତ ନେତାମାନଙ୍କର ଲୋକପ୍ରିୟତାର ରେଟିଂ ପ୍ରକାଶ କରିଥାଏ, ଏବେ ମୋଦିଙ୍କୁ ଲୋକପ୍ରିୟତାରେ ନମ୍ବର ୱାନ୍ ସ୍ଥାନ ଦେଇଛି। 71% ଭୋଟରେ ମୋଦି ନମ୍ବର ୱାନ୍ ସ୍ଥାନରେ ଥିବାବେଳେ ତାଙ୍କ ତଳକୁ ରହିଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ। 43% ସର୍ଭେ ଭୋଟ ପାଇ 6 ନମ୍ବର ସ୍ଥାନରେ ଅଛନ୍ତି। ତାଙ୍କ ତଳକୁ ସେହି 43% ସର୍ଭେ ମତ ପାଇ ରହିଛନ୍ତି କାନାଡାର ପ୍ରଧାନମନ୍ତ୍ରୀ Justin Trudeau. Bureau report, News 7।